ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚନ୍ଦ୍ର ନନ୍ଦ୍ର ପୁରନ୍ଦରାଦି ଦିବିସତ୍ ବୃନ୍ଦୈର ମନ୍ଦାଦର ଦାନନ୍ଦ୍ରୈର ମୁକୁଟ ଇନ୍ଦ୍ର ନୀଳମଣିଭି ସନ୍ଦସୀ ତନ୍ଦୀବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦମ ପଦାରବିନ୍ଦମ ଶୁଭ ସ୍ପନ୍ଦାୟ ବନ୍ଦାମହେ, ସ୍ପନ୍ଦାୟ ବନ୍ଦାମହେ। ମହାପ୍ରଭୁଙ୍କର ଘୋଷ ଯାତ୍ରା ଦେଖୁଛନ୍ତି ଆପଣମାନେ, କି ସୁନ୍ଦର ଦୃଶ୍ୟ। ବଡ଼ ଦାଣ୍ଡରେ ତିନି ରଥ ଆଜି ଚାଲିବା ଆରମ୍ଭ କଲେଣି ମହାପ୍ରଭୁଙ୍କର। ଆଜ୍ଞା, ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲବତ, ମହାପ୍ରଭୁଙ୍କର ଇଚ୍ଛା ନହେଲେ ରଥ ଚାଲିବ, ରଥ ଚାଲିବ ନାହିଁ, କିଛି ହବନି। ବିନା ଇଙ୍ଗିତରେ ମହାପ୍ରଭୁଙ୍କର ଗଛର ପତ୍ରଟିଏ ମଧ୍ୟ ହଲେ ନା, ପକ୍ଷୀଟିଏ କାକଳି କରେ ନା, କିଛି କିଛି ବି ହୁଏନି। ଇଏ ହେଉଛନ୍ତି ସେଇ ମହାପ୍ରଭୁଙ୍କର ସେଇ ଦିବ୍ୟ ଯାତ୍ରା, ଯାହାର ନାମ ଘୋଷ ଯାତ୍ରା। ମହାପ୍ରଭୁ ବଳଭଦ୍ର ମହାରାଜଙ୍କର ରଥ ଚାଲୁଛି ଆଜ୍ଞା, ତାଳଧ୍ୱଜ ରଥ, ଯାହାର ଆୟୁଧ ହେଉଛି ଲଙ୍ଗଳ। ଲଙ୍ଗଳ କାହିଁକି ଆଜ୍ଞା? ଲଙ୍ଗଳ କ'ଣ ସଂକେତ ଦିଏ? ଲଙ୍ଗଳ କ'ଣ ଶିଖାଏ? ବହିରେ ଗୋଟେ ଲେଖା ହେଇଥିଲା, ପୃଥିବୀର ଏହି ଆଦିମ ଯନ୍ତ୍ରକୁ ଯେବେ ନିର୍ମାଣିଲା ନର, ନଥିଲା ସେକାଳେ କଳକାରଖାନା, ବଡ଼ ବଡ଼ କୋଠା ଘର। ଆଦିମ ଯନ୍ତ୍ର ହେଉଛି ଲଙ୍ଗଳ। ଯେତେବେଳେ ନିର୍ମାଣ କଲା ସେତେବେଳେ କିଛି ନଥିଲା। ଆହାର ବସନ ଯୋଗାଉଛି ଯିଏ, ହେଜ ତାର ମହାଗୁଣ, କୋଟି ସମ୍ପଦର ମୂଳରେ ନିହିତ ସାମାନ୍ୟ ଲଙ୍ଗଳ ମୁନ। ଇଏ ହେଉଛି ସେଇ ଲଙ୍ଗଳ ମହାପ୍ରଭୁ ବଳଭଦ୍ର ମହାରାଜଙ୍କର। ଆପଣମାନେ ଦେଖୁଛନ୍ତି ରଥ ଚାଲିଛି ବଡ଼ ଦାଣ୍ଡରେ। ହେ ମହାପ୍ରଭୁ, ଏମିତି ପ୍ରତ୍ୟେକ ବର୍ଷ ଚାଲୁଥାଉ ତମ ଘୋଷ ଯାତ୍ରା, କାହିଁକି ବନ୍ଦ କରିଦେଲ? 2 ବର୍ଷ ଭକ୍ତଙ୍କୁ କାହିଁକି ଦେଖାଦେଲନି ସାନ୍ତେ? କଳା କଉଡ଼ି ମୋ କଳା କଉଡ଼ି, ତୁମ ବିନା ଭକ୍ତ ଗଲେଣି ଝଡ଼ି। ଆହା ମୋ କଳା କଉଡ଼ି, ତୁମ ବିନା ଭକ୍ତ ଗଲେଣି ଝଡ଼ି। ଗଡ଼ୁଥାଉ ବଡ଼ ଦାଣ୍ଡେ ନନ୍ଦୀ ଘୋଷ। ଆହା, ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଏଇ ଚକ ଗୁଡ଼ିକ କେମିତି ଗଡ଼ୁଛି ଆଜ୍ଞା ଦେଖୁଛନ୍ତି। 2 ଦଶ ଚତୁର୍ଦଶ ଷୋଡ଼ଶ ଚକ୍ର ଚଳନ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଗଡ଼ି ଚାଲିଛନ୍ତି। ଗଡ଼ୁଥାଉ ବଡ଼ ଦାଣ୍ଡେ ନନ୍ଦୀ ଘୋଷ, ଶୁଭୁଥାଉ ସଦା ଦାହୁ କରଡ଼ି, ତୁମ ବିନା ଭକ୍ତ ଗଲେଣି ଝଡ଼ି। ଆହା ମୋ କଳା କଉଡ଼ି। ଦେଖୁଛନ୍ତି ଆଜ୍ଞା କି ସୁନ୍ଦର ଦୃଶ୍ୟ ଇଏ। ଅପେକ୍ଷା କରିଥିଲା ନେତ୍ର ଚକୋର, କେତେ ଦିନରୁ ଅପେକ୍ଷା କରିଥିଲା ମହାପ୍ରଭୁ, ସତରେ କ'ଣ ଆଉ ତମ ଜାତ ହବନି? ଏ ମହାମାରୀ କୋଉଠୁ ଆସିକି ପହଞ୍ଚିଲା, ମୋ ମହାପ୍ରଭୁଙ୍କର ମହାଯାତ୍ରାକୁ ବନ୍ଦ କରିଦେଲା। ହେ ମହାପ୍ରଭୁ, 2 ବର୍ଷ ପରେ ଆଜି ତମକୁ ଯେତେବେଳେ ଦାଣ୍ଡରେ ଆମେ ଦେଖୁଛୁ, ରଥ ଦାଣ୍ଡରେ, ଯେତେବେଳେ ବଡ଼ ଦାଣ୍ଡରେ ଦେଖୁଛୁ ଆମେ ତମକୁ, ସବୁ କୋଟି କୋଟି ଭକ୍ତ ଦେଖୁଛନ୍ତି ଆଜ୍ଞା, କେତେ କୋଟି କୋଟି ଭକ୍ତ, ସମସ୍ତଙ୍କର ମନ ଆନନ୍ଦ, ସମସ୍ତଙ୍କର ମନ ଖୁସି। କହୁଛନ୍ତି ହେ ମହାପ୍ରଭୁ, ତମେ ଆମକୁ କଥା ଦିଅ। ଦୌଡ଼ି ଧରିଛନ୍ତି ରଥ, ଦୌଡ଼ି ଧରିବା ପାଇଁ ଭିଡ଼ା, ସବୁ ଭିଡ଼ା ଭିଡ଼ି ହେଉଛନ୍ତି ରଥ ଦୌଡ଼ି। ଆରେ ଯାହା ହାତରେ ବାଜିଯିବ, ଏ ରଥ ଦୌଡ଼ିକି ଯିଏ ଟିକେ ସ୍ପର୍ଶ କରିଦେବ, ତା ଜୀବନ ଧନ୍ୟ ହେଇଯିବ। ସମସ୍ତେ ଲାଗିଛନ୍ତି, ସମସ୍ତେ ଟାଣୁଛନ୍ତି। ହେ ମହାପ୍ରଭୁ, ତମେ କଥା ଦିଅ ଆମକୁ, ଆଉ କୌଣସି ବର୍ଷ ଆମକୁ ତମେ ନିରାଶ କରିବନି। ହଁ, ଆମେ କଥା ଦେଲେ, ତମେ କଥା ଦେଲେ କ'ଣ ହବ? ତମେ ତ କଥା ଦେଇକି କେବେ କଥା ରଖୁନ ନା। ମିଛ କହୁଛି କି? ତୁମେ କଥା ଦେଇଥିଲ ରାଧା ମାଇକି, ମନେ ନାହିଁ ଆଜ୍ଞା? କଥା ଦେଇଥିଲ 4 ଦିନକୁ, କେମିତି ଭୁଲିଲ ରାଧା ମାଇକୁ? 4 ଦିନକୁ କଥା ଦେଇଥିଲ, ରଖିଛ? 4 ଦିନ 4 ଯୁଗ ବିତିଗଲା, ତୁମ ବିନା ଭକ୍ତ ଗଲେଣି ମରି, ତୁମ ବିନା ଭକ୍ତ ଗଲେଣି ଝଡ଼ି। ହେ ପ୍ରଭୁ କଳା କଉଡ଼ି, ତମେ କଥା ଦେଇକି କଥା ରଖିନାହ। ଆଉ ଏଇ କଳି ଯୁଗରେ କ'ଣ କରିଥିଲ ହେ ମହାପ୍ରଭୁ? ତୁମେ କଥା ଦେଇଥିଲ ବିଶ୍ୱାବସୁକୁ, ରହିବି ତୋ ପାଖେ କାଳ କାଳ। କଥା ଦେଇଥିଲ, ହେ ବିଶ୍ୱାବସୁ, ତୋ ପାଖରେ ମୁଁ କାଳ କାଳ ରହିଥିବି, ତୋରି ସେବା ଗ୍ରହଣ କରୁଥିବି, ତୋରି ପୂଜା ଗ୍ରହଣ କରୁଥିବି। କିନ୍ତୁ ତମେ କ'ଣ କହିଥିଲ ନା, କଥା ଦେଇଥିଲ ବିଶ୍ୱାବସୁକୁ, ରହିବି ତୋ ପାଖେ କାଳ କାଳ। କଲ ରହିଥିଲ? କଥା ଦେଇ ତୁମେ କଥା ରଖିନାହ, କାନ୍ଦୁଛନ୍ତି ଭକ୍ତ ପାଦରେ ପଡ଼ି, ତୁମ ବିନା ଭକ୍ତ ଗଲେଣି ଝଡ଼ି। ଆହା ମୋ କଳା କଉଡ଼ି, ତୁମ ବିନା ଭକ୍ତ ଗଲେଣି ଝଡ଼ି। ଦେଖୁଛନ୍ତି, ଯେମିତି ମଝିରେ ଚନ୍ଦ୍ରମା, ଚନ୍ଦ୍ରମା ଚାରି ପାଖରେ ଯେମିତି ତାରକା ପଙ୍କ୍ତି, ଠିକ୍ ସେମିତି ଦେଖା ପଡ଼ୁଛି। ମହାପ୍ରଭୁଙ୍କ ରଥ ଯଦି ଚନ୍ଦ୍ରମା ହୁଏ, ତା କଡ଼ରେ ତା ପାଖାପାଖି ତାରକା ପଙ୍କ୍ତି ଭଳି ଭକ୍ତମାନେ ସମସ୍ତେ ଠିଆ ହେଇଛନ୍ତି। ଆହା ସାନ୍ତେ, ହେ ନୀଳାଚଳ ଶାନ୍ତ, ହେ କାଳିଆ ଶାନ୍ତ। ମା କଥା ମନେ ପଡ଼ିଗଲା, ସେଇଥିପାଇଁ ଯାଉଛ। କାହିଁକି କହିଲ? ମା ଭଳି ଦୁନିଆରେ କିଏ ଅଛି? କାହିଁକିନା ମାକୁ ତମେ କଥା ଦେଇଥିଲ, ମୁଁ ଆସିବି ତୋ ପାଖକୁ, ମୁଁ ନିଶ୍ଚିତ ଆସିବି। ମା ପାଖକୁ ତମେ ଯାଉଛ, ମା କୋଳକୁ ଯାଉଛ, କେତେ ଆନନ୍ଦ, ତମ ମନ କେତେ ଖୁସି ହେଉଥିବ, ଥରେ ଚିନ୍ତା କରିକି ଦେଖ।